ଟି20 ବିଶ୍ୱକପ୍ ସୁପର 8 ବିଗ୍ ଫାଇଟ୍। ଜିମ୍ବାୱେ ଆଗରେ ଭାରତ ରଖିଲା 257 ରନ୍ର ବଡ଼ ଟାର୍ଗେଟ୍। ଅଭିଷେକ ଶର୍ମା, ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଦମଦାର ଅର୍ଦ୍ଧଶତକ। ତିଲକ ବର୍ମାଙ୍କ 16 ବଲ୍ରେ ବିସ୍ଫୋରକ 44 ରନ୍। ଇସ୍ରାଏଲରେ ଚାଲିବ ଭାରତର ୟୁପିଆଇ। ମୋଦି ନେତାନ୍ୟାହୁଙ୍କ ବୈଠକରେ ହେଲା ଚୁକ୍ତି। ମୋଦି କହିଲେ, ଖୁବ୍ ଶୀଘ୍ର ହେବ ଫ୍ରି ଟ୍ରେଡ୍ ଏଗ୍ରିମେଣ୍ଟ। ଇସ୍ରାଏଲ ଆସିବା ମୋ ପାଇଁ ଗର୍ବର ବିଷୟ। ମାର୍ଚ୍ଚ 1ରୁ ବିନା ସିମ୍ରେ ଆଉ ଚାଲିବନି ହ୍ୱାଟ୍ସଆପ୍। ଡେଡଲାଇନ୍ ବଢ଼ାଇବାକୁ ମନା କଲେ ସରକାର। କମ୍ପ୍ୟୁଟରରେ ପ୍ରତି 6 ଘଣ୍ଟାରେ ଅଟୋମେଟିକ୍ ଲଗ୍ଆଉଟ୍ ହୋଇଯିବ ହ୍ୱାଟ୍ସଆପ୍ ଲଗ୍ଇନ୍। ବଢ଼ିଲା ଅନିଲ ଅମ୍ବାନୀଙ୍କ ଅଡୁଆ। 2220 କୋଟିର ଠକେଇ ନୂଆ ମାମଲା। ବ୍ୟାଙ୍କ ଅଫ୍ ବରୋଦାର ଅଭିଯୋଗ ପରେ ଏଫଆଇଆର୍। ଘର ଓ ଅଫିସ ଉପରେ ସିବିଆଇର ଚଢ଼ଉ। 48 ଘଣ୍ଟା ପୂର୍ବରୁ ଏୟାର ଟିକଟ କ୍ୟାନସଲ କଲେ ପୁରା ଟଙ୍କା ରିଟର୍ଣ୍ଣ। 7 ଦିନ ପୂର୍ବରୁ କରିବାକୁ ପଡ଼ିବ ଫ୍ଲାଇଟ୍ ଟିକଟ ବୁକିଂ। ନୂଆ ନିୟମ ଜାରି କଲା ଡିଜିସିଏ। ବଢ଼ିଲା ମହାନଦୀ ଜଳ ବିବାଦ ସମାଧାନ ଆଶା। ଓଡ଼ିଶାରେ ଟ୍ରିବ୍ୟୁନାଲ ଟିମ୍। ଝାରସୁଗୁଡ଼ାରେ ପହଞ୍ଚିଲେ ଟ୍ରିବ୍ୟୁନାଲର ନୂଆ ଅଧ୍ୟକ୍ଷ ଜଷ୍ଟିସ୍ ବେଲାମ ତ୍ରିବେଦୀଙ୍କ ନେତୃତ୍ୱରେ 10 ଜଣିଆ ଟିମ୍।